ସେଲଫିସ୍ ହୋଇଗଲେଣି ହାର୍ଦ୍ଧିକ ପାଣ୍ଡ୍ୟା। ଗର୍ବ ଅହଙ୍କାର ପୁରା ବଢ଼ିଗଲାଣି ପାଣ୍ଡ୍ୟାଙ୍କର। ଜୁନିୟର କି ସିନିୟର ଖେଳାଳି କାହାକୁ ଖାତିର ନାହିଁ। ଅକ୍ଟୋବର ମାସରୁ ଆରମ୍ଭ ହେବାକୁ ଯାଉଛି କ୍ରିକେଟ ବିଶ୍ୱକପ୍। ଆଉ ଏହାରି ଭିତରେ ଭାରତର ଖରାପ ପ୍ରଦର୍ଶନ ଦେଖିବାକୁ ମିଳୁଛି। ୱାଣ୍ଡେ ହେଉ କି ଟି20, କେଉଁଥିରେ ବି ଆଖି ଦୃଶିଆ ଖେଳ ଦେଖିବାକୁ ମିଳୁନାହିଁ। ଆଉ ଏହାରି ଭିତରେ ଏବେ ହାର୍ଦ୍ଧିକଙ୍କୁ ନେଇ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ହେବାରେ ଲାଗିଛି। କ୍ରିକେଟ ପ୍ରେମୀମାନେ କହିଲେଣି, ହାର୍ଦ୍ଧିକ ପାଣ୍ଡ୍ୟାଙ୍କର ଗର୍ବ ବହୁତ ଅଧିକ ହୋଇଗଲାଣି। ଆଉ ଏମିତି କହିବା ପଛରେ ରହିଛି ବିରାଟ କାରଣ। ୱେଷ୍ଟଇଣ୍ଡିଜ୍ ଏବଂ ଭାରତ ମଧ୍ୟରେ ତୃତୀୟ ଟି20 ମ୍ୟାଚ୍ରେ ହାର୍ଦ୍ଧିକଙ୍କର ଆଚରଣ ସମସ୍ତଙ୍କୁ ଆଘାତ ଦେଇଛି। ହଁ ଆଜ୍ଞା, ପ୍ରଥମରୁ ଦୁଇଟି ମ୍ୟାଚ୍ରେ ଭାରତକୁ ଶୋଚନୀୟ ଭାବରେ ୱେଷ୍ଟଇଣ୍ଡିଜ୍ ପରାସ୍ତ କରିବା ପରେ ତୃତୀୟ ଟି20କୁ ଜିତିଯାଇଛି ଭାରତ। ହେଲେ ଏହି ମ୍ୟାଚ୍ରେ ପାଣ୍ଡ୍ୟା ସିନିୟର ହୋଇ ମଧ୍ୟ ଜୁନିୟର ଖେଳାଳିମାନଙ୍କୁ ସହଯୋଗ କରିନାହାନ୍ତି। କଥାଟା ହେଉଛି କି ଭାରତକୁ ଜିତିବା ପାଇଁ 18 ବଲ୍ରେ 6 ରନ୍ର ଆବଶ୍ୟକତା ଥିଲା। ଆଉ ପିଚ୍ ଉପରେ ଥିଲେ ଅଧିନାୟକ ହାର୍ଦ୍ଧିକ ପାଣ୍ଡ୍ୟା ଏବଂ ତିଲକ ବର୍ମା। ତିଲକ ଯେତେବେଳେ 49 ରନ୍ କରିଥିଲେ, ସେତେବେଳେ ଟିମ୍କୁ ଜିତିବା ପାଇଁ 2 ରନ୍ର ଆବଶ୍ୟକତା ଥିଲା। କିନ୍ତୁ ବ୍ୟାଟିଂ କରୁଥିଲେ ହାର୍ଦ୍ଧିକ। ସମସ୍ତେ ଭାବିଥିଲେ କି ଯେମିତି ଧୋନି 2014 ବିଶ୍ୱକପ୍ରେ ବିରାଟକୁ ମ୍ୟାଚ୍ ୱିନିଂ ସଟ୍ ମାରିବା ପାଇଁ ସୁଯୋଗ ଦେଇଥିଲେ, ଏଥର ସେମିତି ହାର୍ଦ୍ଧିକ ମଧ୍ୟ ତାଙ୍କର ମ୍ୟାଚ୍ ୱିନିଂ ସଟ୍ ଖେଳିବା ପାଇଁ ତିଲକଙ୍କୁ ଛାଡ଼ିବେ। ହେଲେ ସେମିତି କିଛି ବି ହୋଇନଥିଲା। ହାର୍ଦ୍ଧିକ 50 ରନ୍ କରିବା ପାଇଁ ତିଲକଙ୍କୁ ଦେଇନଥିଲେ, ନିଜେ ହିଁ ସଟ୍ ମାରି ଜିତାଇ ଦେଇଥିଲେ ମ୍ୟାଚ୍କୁ। ଯାହାପରେ ତିଲକ ବର୍ମା ତାଙ୍କର 50 ରନ୍ ପରିପୂର୍ଣ୍ଣ କରିପାରିନଥିଲେ ଏବଂ ହାର୍ଦ୍ଧିକଙ୍କୁ ସମସ୍ତେ କହିଥିଲେ ସେଲଫିସ୍ ବୋଲି। ଯଦି ଦେଖିବା, ୱେଷ୍ଟଇଣ୍ଡିଜ୍ 159 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା, ଯାହାକୁ ଅତି ସହଜରେ ହାତେଇ ନେଇଥିଲା ଭାରତ। ତିନୋଟି ମ୍ୟାଚ୍ରୁ ଭାରତ ଦୁଇଟି ହାରିଥିବା ବେଳେ ଗୋଟିଏରେ ବିଜୟ ହାସଲ କରିଛି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।